ଜଙ୍ଗଲ କ୍ଷୟ ପାଇଁ ନଷ୍ଟ ହେଉଛି ସନ୍ତୁଳନ, ବାଘ ପାଇଁ ଭୟଭୀତ ରାଜଧାନୀବାସୀ। ଓଡ଼ିଶାରେ ଥମିଛି ବାତ୍ୟା ଭୟ। ବାତ୍ୟା ପରେ ବାତ୍ୟା ସ୍ଥଳରେ ଲୋକେ କୁମ୍ଭୀର ପାଇଁ ଆତଙ୍କିତ ହୋଇପଡ଼ିଥିଲେ। କୁମ୍ଭୀର ଭୟରେ ଘରୁ ବାହାରିବା ବନ୍ଦ କରିଦେଇଥିଲେ ଗ୍ରାମବାସୀ। ତେବେ କୁମ୍ଭୀର ପରେ ବର୍ତ୍ତମାନ ରାଜଧାନୀରେ ମାତିଛି ବାଘ ଆତଙ୍କ। ରାଜଧାନୀ ବିମାନ ବନ୍ଦରରେ ବୁଲୁଛି ବାଘ। ନିକଟରେ ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ ସୃଷ୍ଟି ହୋଇଥିଲା। ଫଳରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା। ବର୍ତ୍ତମାନ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବୁଲୁଛି ବାଘ। ବିମାନ ବନ୍ଦର ନିକଟ ଡମ୍ପିଂୟାର୍ଡ ନିକଟରେ ବାଘ ବୁଲୁଥିବାର କର୍ମଚାରୀମାନେ ଦେଖିଥିଲେ। ଡମ୍ପିଂୟାର୍ଡ ଭିତରେ ଏକ କଲରା ପତରିଆ ବାଘ ବୁଲୁଥିବାର ସୂଚନା ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଥିବା ଡମ୍ପିଂୟାର୍ଡରେ ଏକ କଲରା ପତରିଆ ବାଘ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଏ ସମ୍ପର୍କିତ ଖବର ପାଇ ଏୟାରଫିଲ୍ଡିଂ ଥାନା ପୋଲିସ ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଥିଲେ। ତେବେ କେବଳ ବିମାନ ବନ୍ଦରରେ ବାଘ ନୁହେଁ, ଅନେକ ଥର ସହରାଞ୍ଚଳରେ ବାଘ, ଭାଲୁ, ସିଂହ ଭଳି ହିଂସ୍ର ଜୀବଙ୍କୁ ଦେଖି ଲୋକେ ଭୟଭୀତ ହୋଇଥିବା ଖବର ଶୁଣିବାକୁ ମିଳିଛି। ତେବେ ଜଙ୍ଗଲ କ୍ଷୟ ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଲୋକେ। ଜଙ୍ଗଲ କ୍ଷୟ କାରଣରୁ ଖାଦ୍ୟ ଅନ୍ୱେଷଣ ଲକ୍ଷ୍ୟରେ ବନ୍ୟ ଜୀବଜନ୍ତୁମାନେ ସହର ମୁହାଁ ହେଉଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।